ଭୁବନେଶ୍ୱର ମହାନଗର ନିଗମ ପାଇଁ ନିର୍ବାଚନ ବିଗୁଲ ବାଜି ସାରିଛି। ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମେ ପହଞ୍ଚିଥିଲୁ ଉତ୍ତର ନିର୍ବାଚନ ମଣ୍ଡଳୀ 7 ନମ୍ବର ୱାର୍ଡରେ। ସେଠାରେ ଥିବା ୱାର୍ଡର ସାଧାରଣ ଲୋକମାନଙ୍କ ମଧ୍ୟରେ ଜଣେ ସମାଜସେବୀ ତଥା ଭୁବନେଶ୍ୱର ମହାନଗରରେ ଥିବା ସମସ୍ତ ବସ୍ତି ଉନ୍ନୟନ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପ୍ରତି ରହିଥିବା ସମର୍ଥନରେ ହଜାର ହଜାର ଲୋକ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଯଶସ୍ୱିନୀ ପରିଡ଼ା, 7 ନମ୍ବର ୱାର୍ଡ଼ର ଜଣେ ବସ୍ତିର ବାସିନ୍ଦା। ଆଉ ମୋ ନାଁ ଯଶସ୍ୱିନୀ ପରିଡ଼ା, ଶ୍ରୀକୃଷ୍ଣ ନଗର।
ଦେଖନ୍ତୁ, ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସହର ଚଳଚଞ୍ଚଳ। ସେ ପରିପ୍ରେକ୍ଷୀରେ ପ୍ରତ୍ୟେକ ବସ୍ତି ପାଇଁ ଯିଏକି ବସ୍ତିର ବସ୍ତି ବାସିନ୍ଦାଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି, ଏଭଳି ଆପଣ କାହାକୁ ଚୟନ କରୁଛନ୍ତି?
ଆମେ ସୁରେନ୍ଦ୍ର କୁମାର ସ୍ୱାଇଁକି ଆମେ ଚୟନ କରିଛୁ, ଯେହେତୁ ସେ ଆମ ପାଖରେ ସବୁଦିନ ପାଇଁ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେ ସାଥିଟିଏ, ଆମ ଭାଇ ନୁହେଁ, ସେ ବହୁତ ଜୀବନ ସାଥୀ ଭଳିଆ। ସମସ୍ତଙ୍କର ସୁଖ ଦୁଃଖ, ଭଲ ମନ୍ଦ, ସମସ୍ତଙ୍କର ଭଲ କାର୍ଯ୍ୟରେ ଏବଂ ସୁଖରେ ଦୁଃଖରେ। ବାତ୍ୟା ହେଇଗଲା, ଆମ ପାଖରେ କେହି ବି ଛିଡ଼ା ହେଲେନି, ଭାଇ ଆସିକି ଛିଡ଼ା ହେଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ସେ ଭାଇକି ଆମେ ଚୟନ କରିଛୁ। ସେ ଆମ ପାଖରେ ଚିରଦିନ ପାଇଁ କର୍ପୋରେଟର ଭାବରେ ଭଲ, ବହୁତ ଭଲ ଭାବରେ କେମିତି ଭୋଟରେ ଜୟଯୁକ୍ତ ହେଇ ଆମ ପାଖରେ ସେ ସବୁଦିନ ପାଇଁ ରୁହନ୍ତୁ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅମୂଲ୍ୟ ବେହେରା, ଏ ବସ୍ତି ବାସିନ୍ଦାର ଜଣେ ବାସିନ୍ଦା। କେବଳ ଗୋଟିଏ କଥା ମୁଁ କହିବି, ସମସ୍ତ ବସ୍ତି ବାସିନ୍ଦା ନୁହଁ, କେବଳ ଏ ୱାର୍ଡ଼ର ନୁହଁ, ସବୁ କୌଣସି ରାଜନୈତିକ କ୍ଷେତ୍ରରେ ନୁହଁ, କାମରେ ବିଶ୍ୱାସ କରୁଥିବା ଜଣେ ନିଚ୍ଛକ ଶାନ୍ତ ସରଳ ମଣିଷଟିଏ। ରାତି ଅଧରେ ଯେତେବେଳେ ବି ଡାକିଲେ ସମସ୍ତଙ୍କ ବସ୍ତି ବାସିନ୍ଦା ହେଉ, ଯେକୌଣସି କଲୋନୀ ବି ହେଉ, ସବୁ ଜାଗାରେ ସେ ରାତି ଅଧରେ ଯେତେବେଳେ ଡାକିଲେ, ରୋଗରେ ହେଉ, ଭଲରେ ହେଉ, ମନ୍ଦରେ ହେଉ, ସବୁ କାମରେ ସେ ଥାଆନ୍ତି। ସୁରେନ୍ଦ୍ର ସ୍ୱାଇଁ ଏମିତି ଜଣେ ପ୍ରତିଭା, ତାଙ୍କୁ ଯଦି ଆମେ ଗୋଟେ ଗୁରୁ ଦାୟିତ୍ୱ ଦେବା, ନିଶ୍ଚୟ ଏ ସରକାରରେ, ଏ ନବୀନ ସରକାରରେ ହେଉ କି ଏ ବସ୍ତି ବାସିନ୍ଦାଙ୍କର ହେଉ କିମ୍ବା କୌଣସି କଲୋନୀ ହେଉ, ବିଜୁ ଆଦର୍ଶ କଲୋନୀ ହେଉ, ସବୁଥିରେ ତାଙ୍କର କାମରେ ଆସିବ। ଲୋକମାନେ ସମସ୍ତେ ସାହାଯ୍ୟ ଲୋଡ଼ିବେ ତାଙ୍କର। କାହିଁକି ନା ସେ କେବଳ ଗୋଟିଏ ବ୍ୟକ୍ତି, ଆମେ ତାଙ୍କୁ 15 ବର୍ଷ ହେଲା ଜାଣି ଆସୁଛୁ। ଯେମିତିକି କହିଲେ ମାନବ ସେବା ମାଧବର ସେବା, ସେଇ ହିସାବରେ ରାତି ଅଧରେ ହେଉ, ସକାଳୁ ସଞ୍ଜ ଯାକେ ସେ କେବଳ ଏଇ ଲୋକମାନଙ୍କ ସେବାରେ ହିଁ ଥାଆନ୍ତି। ତେଣୁକରି ମୁଁ ଏତିକି ଅନୁରୋଧ କରିବି, ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଉ କେବଳ ଏଇ ବିଜୁ ଜନତା ଦଳ ତରଫରୁ। କାରଣ ସେ ଏଇ ଗୁରୁ ଦାୟିତ୍ୱଟି ଲିଭାଇଲେ ଆମେ ସମସ୍ତେ ଖୁସି ହେବୁ, ଏ ମା ଭଉଣୀମାନେ ସମସ୍ତେ, ନା କ'ଣ ସମସ୍ତେ କହୁଛ? ସେଥିପାଇଁ ଆମେ ସମସ୍ତେ ବିନମ୍ର ନିବେଦନ କରୁଛୁ, ତାଙ୍କୁ ଏ ଗୁରୁ ଦାୟିତ୍ୱଟି ଦିଆଯାଉ। ଧନ୍ୟବାଦ।
ସେମାନଙ୍କ ମୁହଁରୁ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପ୍ରତି ଯେଉଁଭଳି ଭାବରେ ସମର୍ଥନ ରହିଛି, ତାହାର ଉତ୍ତର ନିର୍ବାଚନ ମଣ୍ଡଳୀ ଏକ ଉଦାହରଣ ପାଲଟି ଯାଇଛନ୍ତି। ପ୍ରତିଟି ସମୟରେ ସୁରେନ୍ଦ୍ର ସ୍ୱାଇଁ ସହଯୋଗ ଓ ସହାୟତା ଯୋଗାଇ ଦେଉଛନ୍ତି। ତେଣୁକରି 7 ନମ୍ବର ୱାର୍ଡ ପାଇଁ କର୍ପୋରେଟର ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ମିଳିଲେ ୱାର୍ଡର ବାସିନ୍ଦା ଅନୁରୋଧ କରିଛନ୍ତି।
ଭାଇ, ପଚାରନ୍ତୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ସରସ୍ୱତୀ ବସ୍ତିର ପ୍ରେସିଡେଣ୍ଟ ରେଣୁବଳା ମହାନ୍ତ।
ଦେଖନ୍ତୁ, ବର୍ତ୍ତମାନ ପୌର ନିର୍ବାଚନର ଯେଉଁ ଚଳଚଞ୍ଚଳ ହେଇ ଉଠିଲାଣି ରାଜଧାନୀ, ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ୱାର୍ଡ଼ରେ ବିଶେଷ କରି ବସ୍ତି ବାସିନ୍ଦାଙ୍କ ଭୋଟରେ ହିଁ କେବଳ ସରକାର କହିଲେ ଅତ୍ୟୁକ୍ତି ହେବ ନା। କିନ୍ତୁ ସେହି ପରିପ୍ରେକ୍ଷୀରେ ମୁଁ ଏତିକି ଜାଣିବାକୁ ଚାହୁଁଛି, ଆପଣଙ୍କର ଯେଉଁ ବସ୍ତି ରହିଛି, ସେଥିରେ ଏଭଳି କାହାକୁ ଆପଣ ସମର୍ଥନ ଦେଉଛନ୍ତି, ଯାହାଫଳରେ କି ଯିଏ ପ୍ରତ୍ୟେକ ସମୟରେ ଆପଣ ସୁଖ ଦୁଃଖରେ ଭାଗିଦାରୀ ହେଇପାରୁଛନ୍ତି?
ଆମର ସୁରେନ୍ଦ୍ର ସ୍ୱାଇଁ ଆମର ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଲଢ଼ନ୍ତି। କାହା ପାଇଁ ନ ଲଢ଼ନ୍ତି ବୋଲି କଥା ନାହିଁ। ସମସ୍ତଙ୍କ ସୁଖରେ ଦୁଃଖରେ ସେ ସାଥୀ ସବୁବେଳେ ପାଇଁ ଥାଆନ୍ତି। କିନ୍ତୁ ଆମ ଦୁଃଖର ସୁଖର ସାଥୀ ହେଉଛନ୍ତି ସେ। ଯଦି ସିଏ ମାନେ ଏଇ ଇଏରେ ଯଦି ସେ ଟିକଟଟା ପାଇବେ, ଆମ ବସ୍ତି ବାସିନ୍ଦା ପାଇଁ ଭଲ।
ଦେଖନ୍ତୁ, ସୁରେନ୍ଦ୍ର ସ୍ୱାଇଁ ବର୍ତ୍ତମାନ ସୁରେନ୍ଦ୍ର ସ୍ୱାଇଁ ସବୁ ଜାଗାରେ ଚର୍ଚ୍ଚା ଆସୁଛି।
ଭଲ।
ଆଉ ବିଶେଷ କରି ଆମେ ଯେଉଁ ଜାଗାରେ ସର୍ଭେ କରୁଛୁ, ମାନେ ସେ ଜାଗାରେ ବହୁତ ଚର୍ଚ୍ଚା ହେଉଛି ବୋଲି ଆମେ ଯାହା ଜାଣିପାରୁଛୁ। କିନ୍ତୁ ଗୋଟେ କଥା ହେଉଛି, ସୁରେନ୍ଦ୍ର ସ୍ୱାଇଁ ଯିଏକି କେତେ ବର୍ଷ ହେଲା ଆପଣଙ୍କ ସହିତ ଏମିତି ମାନେ ସୁଖ ଭାଗିଦାରୀ ହେଇଛନ୍ତି?
ନିହାତି 10-15 ବର୍ଷ ହେଲାଣି ଆମ ସହିତ ଅଛନ୍ତି।
ତାମାନେ ଆପଣ ସୁରେନ୍ଦ୍ର ସ୍ୱାଇଁ ଯଦି ଟିକେଟରେ ବର୍ତ୍ତମାନ ବିଜୟ ଲାଭ କରନ୍ତି, ନିଶ୍ଚୟ ଆପଣଙ୍କ ସୁଖ ଭାଗିଦାରୀ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁକାନ୍ତ ବାରିକ, ବଜରଙ୍ଗ ନଗର ବସ୍ତି ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପୌର ନିର୍ବାଚନ, କେବଳ ବସ୍ତି ବାସିନ୍ଦାଙ୍କର ଉନ୍ନତି ପାଇଁ ସବୁବେଳେ ସରକାର ତତ୍ପରତା।
ଆଜ୍ଞା।
ବିଶେଷ କରି ଇଏ ବସ୍ତିର ଯେଉଁ ସବୁ ଆବଶ୍ୟକତା ରହିଛି ଆଉ ସମସ୍ୟା ରହିଛି, ଏ ସମସ୍ୟାକୁ ବିଗତରେ କାହା ମାଧ୍ୟମରେ ଆପଣ ସମାଧାନ ହେଇପାରିଛି ବୋଲି ଆପଣ ଆଶା କରୁଛନ୍ତି?
ଆମର ସୁର ଭାଇ ଆମର ଏ ଅଞ୍ଚଳର ସମସ୍ତ ବସ୍ତି ବାସିନ୍ଦା କହିଲେ ସମସ୍ତେ ଜାଣନ୍ତି। ସୁର ଭାଇ ବି ଭଲ କର୍ମୀ ଲୋକ, ପରୋପକାରୀ ଲୋକ, ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ହେଉଛି ମନୋବୃତ୍ତି। ତାପରେ ଯେତେବେଳେ ଯେଉଁ ସମୟରେ ସୁର ଭାଇକି ଡାକିଲେ ଆସେ ଆମ ପାଖରେ ଠିଆ ହୁଅନ୍ତି। କିନ୍ତୁ ଆମେ ପ୍ରାର୍ଥୀ ହେବା ଆମେ ଚାହୁଁଛୁ ଯେ ସୁର ଭାଇ ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଆଗ ଧାଡ଼ିରେ ସଦାବେଳେ ଠିଆ ହେଇ ରହୁଛନ୍ତି। କିନ୍ତୁ କାମ କରିବା ପାଇଁ ଆମର ଆଶା, ବହୁତ ଆଶା।
ଆପଣ କହୁଛନ୍ତି ଯେ ସୁର ଭାଇକି ଏ ପୌର ନିର୍ବାଚନରେ ଏ ଯେଉଁ କର୍ପୋରେଟର ଭାବେ ଯଦି ଟିକେଟ୍ ଦିଆ, ସରକାର ଦଳ ଟିକେଟ୍ ଦିଆଯାଏ ଆଉ ମନୋନୀତ କରାଯାଏ, ଆପଣ କେତେ ଖୁସି ପ୍ରକଟ କରିବେ?
ଆମେ ବହୁତ ଖୁସି ହେବୁ, ବହୁତ ଖୁସି ହେବୁ ତାକୁ।
ସୁର ଭାଇ ଆପଣଙ୍କ ସହିତ କେତେ କେତେ ବର୍ଷ ହେଲା ଯୋଡ଼ି ହେଇଛନ୍ତି?
ବହୁତ ଦିନର, ଆମର ଆଜିକି 15 ବର୍ଷ ହେଲା ସୁର ଭାଇ ଆମ ସାଥିରେ ଅଛନ୍ତି ବି, ରହିଛନ୍ତି ବି, ରହିବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।